ସେ ତ ଜାଣୁନି ଏଥିରେ ଅପମିଶ୍ରିତ ହେଇଛି ବୋଲି, ତେଣୁ ତାର କଣ ଦାୟିତ୍ୱ ରହିଥିବା ଦରକାର?
ହଁ, ଆପଣ ଏଇ ଭଲ ପ୍ରଶ୍ନଟି କଲେ। ଏବେ ଆମେ ଟିକେ ଆଗରୁ ସାର୍ କହିଲେ କି ଆମେ ଫର୍ମାଲିନ ମିଶିଛି କି ନାହିଁ, କୌଣସି ଗୋଟେ ଖାଦ୍ୟରେ ଅପମିଶ୍ରଣ ହେଇଛି କି ନାହିଁ, ତାକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ପ୍ରୋସେସ ବି ରହିଛି, ପରୀକ୍ଷା କରିକି ଜାଣିହବ। ତେଣୁ ଯୋଉ ବ୍ୟବସାୟୀ କିଣୁଛି, ସିଏ ପ୍ରଥମେ ତାକୁ ପରୀକ୍ଷା କରିବା କଥା। ଏବଂ ପ୍ରତି ବ୍ୟବସାୟୀ, ସପୋଜ ଜଣେ ମାଛ ବ୍ୟବସାୟ କରୁଛନ୍ତି, ସିଏ ବି ଅଲଗା ଖାଦ୍ୟ ବି, ଫଳ, ଅଲଗା ଖାଦ୍ୟ ବି ସେ ନିଜେ ଖାଉଛନ୍ତି, ଫଳ ବି ଖାଉଛନ୍ତି, ଅଲଗା ପନିପରିବା ବି ଖାଉଛନ୍ତି। ସିଏ ନିଜେ ଭାବିବା ଦରକାର ଯେ ମୁଁ ବି ଜଣେ ମାନେ ଗ୍ରାହକ, ମୁଁ ବି ଖାଉଛି, ମୁଁ ସିନା ଏଇଟା ବ୍ୟବସାୟ କରୁଛି, ଏଇ ଜିନିଷ ବ୍ୟବସାୟ କରୁଛି, ମୁଁ ଅଲଗା ଗୋଟେ ଜିନିଷ ନିଜେ ଖାଉଛି, ତେଣୁ ମୁଁ କେମିତି ଅନ୍ୟକୁ ଗୋଟେ ଅପମିଶ୍ରିତ ଜିନିଷ ବିକ୍ରି କରିବି? ତେଣୁ ଯଦି ତାଙ୍କ ସ୍ତରରେ ସେ ସଚେତନ ହେବେ ତ ଏବଂ ସେ ଯୋଉ ସେ କାହିଁକି ଏଟା କିଣୁଛନ୍ତି, ଅପମିଶ୍ରିତ ଜିନିଷ କିଣୁଛନ୍ତି, ସେଟା ହୁଏତ ଯଦି ସେ ମିଶ୍ରଣ ନ ହେଇଥାନ୍ତା, ହୁଏତ ସେଟା ନଷ୍ଟ ହେଇଯାଇଥାନ୍ତା। ଅପମିଶ୍ରଣ କରିବା ଯୋଗୁଁ ତାକୁ ବେଶୀ ଦିନ ରଖିପାରିବେ। ଯଦି ସେଇ ମନୋବୃତ୍ତି ରଖିବେ, ନାଇଁ ନା ମୁଁ କୌଣସି ଅପମିଶ୍ରଣ କରିବି ନା କୌଣସି ଅପମିଶ୍ରିତ ଜିନିଷ ନିଜେ କିଣିବି, ନିଜେ ଅପମିଶ୍ରଣ କରିବିନି କି ଅପମିଶ୍ରିତ ଜିନିଷ କିଣିବି, ଯଦି ଏଇ ଚିନ୍ତାଧାରା ସମସ୍ତେ ଆମେ ରଖିବା, ଆମେ ବ୍ୟବସାୟୀ ହଉ କି ଜଣେ ସାଧାରଣ ନାଗରିକ ହଉ, ଜଣେ ଉପଭୋକ୍ତା ହଉ, ତ ତାହେଲେ ହୁଏତ ମୁଁ ଭାବୁଛି ଏଇ ଜିନିଷଟା
କୌଣସି ବିଷାକ୍ତ କେମିକାଲକୁ ଆମେ ବ୍ୟବହାର କରିବାନି କି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି କରିବା ନାହିଁ।
ଯୋଉଥିରେ ବେଶୀ ଅଛି, ଆମେ ଜାଣୁଛୁ ଏଟା ଆମ ପାଇଁ କ୍ଷତିକାରକ। ଏବଂ ଦ୍ୱିତୀୟ କଥା, ଯେମିତି ଫର୍ମାଲିନ ବେଶୀ ଯେତେବେଳେ ଆସିଲା, ମାଛରେ ଫର୍ମାଲିନ ଆସିଛି, ଗୋଟେ ପ୍ରକାର ଭୟ ଚାରିଆଡେ ଆସିଗଲା, ପ୍ୟାନିକ ହେଇଗଲା, ମାଛ ମାର୍କେଟ ପୁରା ମାଛ ଶୂନ୍ୟ ହେଇଗଲା। ପ୍ରକୃତରେ ଏଟା ସେମିତି ନୁହେଁ, ଆମେ ଏତେ ଜଲ୍ଦି ଭୟଭୀତ ହେଇଯିବା କଥା ନୁହେଁ। ଆମେ ଦେଖିବା କଥା ଯେ ପ୍ରକୃତରେ ଏଇ ଯୋଉ ଫର୍ମାଲିନ ତର୍ଜମା କରିବା ଦରକାର।
ସବୁ ଜିନିଷକୁ ତର୍ଜମା କରିବା ଦରକାର।
ଏତେ ସାଙ୍ଗେ ସାଙ୍ଗେ ଭୟଭୀତ ହେଇଗଲେ, କାହିଁକି ଆଜିକାଲି ସୋସିଆଲ ମିଡିଆ ଏମିତି ହେଲାଣି, ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ
ନିଶ୍ଚିତ ଭାବରେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ।